ପୁଣି ଫେରିବ କି ୱାର୍କ ଫ୍ରମ୍ ହୋମ୍? ହାଇଦ୍ରାବାଦଠାରେ ଆୟୋଜିତ ଏକ ବିଶାଳ ଜନସଭାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ପଶ୍ଚିମ ଏସିଆରେ ଲାଗି ରହିଥିବା ଯୁଦ୍ଧ ପରିସ୍ଥିତି ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଆକାଶ ଛୁଆଁ ହେବାରେ ଲାଗିଛି। ଏହି ଆର୍ଥିକ ପ୍ରଭାବରୁ ଦେଶକୁ ରକ୍ଷା କରିବା ପାଇଁ ପୁଣି ଥରେ କରୋନା କାଳର ୱାର୍କ ଫ୍ରମ୍ ହୋମ୍ ଏବଂ ଅନଲାଇନ୍ରେ ମିଟିଂ ଭଳି ଅଭ୍ୟାସକୁ ଆପଣାଇବାକୁ ସେ ଆହ୍ୱାନ ଦେଇଛନ୍ତି। କରୋନା ସମୟରେ ଆମେ work from home, online meeting ଏବଂ ଭିଡିଓ କନଫରେନ୍ସିଂ ଭଳି ଅନେକ ବ୍ୟବସ୍ଥା ବିକଶିତ କରିଥିଲୁ ଏବଂ ସେଥିରେ ଅଭ୍ୟସ୍ତ ମଧ୍ୟ ହୋଇଥିଲୁ। ଆଜି ସମୟର ଚାହିଦା ଅନୁସାରେ ଯଦି ଆମେ ଏହି ବ୍ୟବସ୍ଥାଗୁଡ଼ିକୁ ପୁଣି ଥରେ କାର୍ଯ୍ୟକାରୀ କରିବା, ତେବେ ଏହା ରାଷ୍ଟ୍ର ହିତରେ ସହାୟକ ହେବ। ଆମକୁ ପୁଣି ଥରେ ୱାର୍କ ଫ୍ରମ୍ ହୋମ୍ ଏବଂ ଭର୍ଚୁଆଲ ମିଟିଂକୁ ପ୍ରାଥମିକତା ଦେବାକୁ ହେବ। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ ଏହି ପଦକ୍ଷେପ ଦ୍ୱାରା ଯାତାୟାତ ପାଇଁ ବ୍ୟବହୃତ ହେଉଥିବା ଇନ୍ଧନ ଖର୍ଚ୍ଚ କମିବ, ପେଟ୍ରୋଲ ଓ ଡିଜେଲ ଆମଦାନୀ ଉପରେ ନିର୍ଭରଶୀଳତା ହ୍ରାସ ପାଇବ, ଦେଶର ମୂଲ୍ୟବାନ ବୈଦେଶିକ ମୁଦ୍ରା ଭଣ୍ଡାର ସୁରକ୍ଷିତ ରହିବ। ଅର୍ଥବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ଅନ୍ୟ କେତେକ ପରାମର୍ଶ ମଧ୍ୟ ଦେଇଛନ୍ତି। କେବଳ ୱାର୍କ ଫ୍ରମ୍ ହୋମ୍ ନୁହେଁ, ବରଂ ରାଷ୍ଟ୍ର ପ୍ରଥମ ମନୋଭାବ ରଖି ପଦକ୍ଷେପ ନେବାକୁ ସେ ଅନୁରୋଧ କରିଛନ୍ତି। ସାର୍ବଜନୀନ ପରିବହନ, ମେଟ୍ରୋ, କାର ପୁଲିଂ ଏବଂ ଇଲେକ୍ଟ୍ରିକ୍ ଗାଡ଼ିର ଅଧିକ ବ୍ୟବହାର। ଏହି ପଦକ୍ଷେପଗୁଡ଼ିକ କୌଣସି ସରକାରୀ ନିର୍ଦ୍ଦେଶନାମା ନୁହେଁ, ବରଂ ଏକ ନିବେଦନ। ବିଶେଷ କରି IT ଏବଂ ସର୍ଭିସ ସେକ୍ଟରରେ କମ୍ପାନୀଗୁଡ଼ିକ ପୁଣି ଥରେ ଘରୁ କାମ କରିବା ନୀତି ଲାଗୁ କରିବେ କି ନାହିଁ, ସେ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ମୋଦିଙ୍କ ଏହି ଆହ୍ୱାନ ଦେଶର ଅର୍ଥନୀତିକୁ ବିଶ୍ୱ ସଙ୍କଟ ମଧ୍ୟରେ ସୁରକ୍ଷିତ ରଖିବା ପାଇଁ ଏକ ସାମୂହିକ ପ୍ରୟାସ ବୋଲି କୁହାଯାଉଛି।
हमने कोरोना के समय में वर्क फ्रॉम होम की, ऑनलाइन मीटिंग्स की, वीडियो कॉन्फ्रेंस की ऐसी अनेक व्यवस्थाएं विकसित की और हमें आदत भी हो गई थी। आज समय की मांग ऐसी है कि उन व्यवस्थाओं को हम फिर से शुरू करें तो वो देश हित में होगा। Work from home, online conferences, virtual meetings, इनको हमें फिर से प्राथमिकता देनी है। साथियों, आज जो संकट है उसमें हमें विदेशी मुद्रा बचाने पर भी बहुत जोर देना होगा, क्योंकि दुनिया में पेट्रोल डीजल इतना ज्यादा महंगा हो गया है, पहले से कई गुना ज्यादा कीमतें बढ़ गई है। तो हम सबका दायित्व है कि पेट्रोल डीजल की खरीद पर जो विदेशी मुद्रा खर्च होती है, पेट्रोल डीजल बचाकर हमें वो मुद्रा भी बचानी है।